ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ଡାବୁଗାଁ ବିଧାୟକ ପ୍ରାୟ ସମୟରେ ଏମିତି କିଛି କାମ କରନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ବିଗତ ଦିନରେ ସେ ନିଜ କର୍ମୀଙ୍କ ସବୁ କାନ୍ଧରେ 1 କିଲୋମିଟର ରାସ୍ତା ଚାଲି ଚାଲି ଶ୍ମଶାନକୁ ଯିବା, କୋଦାଳ ଧରି ରାସ୍ତା ମଝିରେ ଥିବା ଖାଲଖମା ଗୁଡ଼ିକୁ ନିଜେ ମାଟି ପକାଇ ମରାମତି କରିବା ହେଉ କିମ୍ବା ନିଜ ଜମିରେ ଶ୍ରମିକମାନଙ୍କ ସହ ମିଶି ଧାନ ତଳି ଲଗାଇବା, ଏହିଭଳି କାର୍ଯ୍ୟ କରି ସର୍ବଦା ଚର୍ଚ୍ଚାକୁ ଆସିଥାନ୍ତି। ଏବେ ମଧ୍ୟ ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ଗାଁରେ ଥିବା ବିଧାୟକଙ୍କ 15 ଏକର ଧାନ ଜମିରେ ଶ୍ରମିକମାନେ ଧାନ କାଟୁଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ଧାନ କାଟିବା ଦା ଧରି ନିଜେ ଜମିକୁ ଓହ୍ଲାଇ ପଡ଼ି ଧାନ କଟାରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ପାଖାପାଖି 1 ଏକର ଧାନ କାଟିଥିଲେ।